ଆଶ୍ଚର୍ଯ୍ୟ ଘଟଣା, ବାଛୁରୀ ଦେଉଛି କ୍ଷୀର। କଟକ ଗଙ୍ଗା ମନ୍ଦିର ଅଞ୍ଚଳରେ ଦୀପକ ସାହୁ ନାମକ ଜଣେ ବ୍ୟକ୍ତି ନିଜ ଘରେ ଗାଈ ପାଳନ କରି ଦୁଗ୍ଧ ବ୍ୟବସାୟ କରି ନିଜର ପରିବାର ପୋଷଣ କରନ୍ତି। ଏହି ଦୁଗ୍ଧ ବ୍ୟବସାୟ ବିଗତ 20 ବର୍ଷରୁ ଅଧିକ ବୋଲି ମତପୋଷଣ କରନ୍ତି। ତାଙ୍କ ଗାଈ ରଖିଥିବା ଗୁହାଳ ଘରେ ବିଭିନ୍ନ କିସମର ଗାଈ ଅଛନ୍ତି। କିନ୍ତୁ ହଠାତ୍ 2 ଦିନ ପୂର୍ବରୁ ସେ ଗୁହାଳ ଘରେ ରହିଥିବା ଏକ 17 ମାସର ବାଛୁରୀଠାରୁ କ୍ଷୀର ବୋହିବାର ଦେଖୁଥିଲେ। ଶ୍ରୀ ସାହୁ ଏହି ଘଟଣାରେ ଆଶ୍ଚର୍ଯ୍ୟ ହେବା ସହିତ ବିନା ଗର୍ଭ ସଞ୍ଚାରରେ 17 ମାସର ବାଛୁରୀ କ୍ଷୀର ଦେବା କଥା ସାମାଜିକ ଗଣମାଧ୍ୟମକୁ ଖବର ଦେଇଥିଲେ। ଆମେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଖବର ସଂଗ୍ରହ କରିବା ପାଇଁ ଯାଇଥିଲୁ।
ଦୀପକ କୁମାର ସାହୁ ଆଜ୍ଞା।
ଆଚ୍ଛା, ଏଇ ଯୋଉ ଗାଈ ଆପଣଙ୍କର ବାଛୁରୀ ଯୋଉ ଅଛି, ଏଇ ବାଛୁରୀ ଯୋଉ କ୍ଷୀର ଦଉଛି, ଏଇଟା କେତେ କେତେ ମାସର ବାଛୁରୀ?
ଇଏ 17 ମାସର ଆଜ୍ଞା ବାଛୁରୀ। 3 ମାସ ତଳେ ଦେଖିଲି ଆମେ ଏଇଠି ଶୋଇଥିଲା, ତା କ୍ଷୀରଟା ମନକୁ ଭଉଥିଲା। ମୁଁ କହିଲି ଟିକେ ହାତ ମାରିବା, ଦେଖିବା ଯଦି କ୍ଷୀର ଦବ ତ ଦବ। ଆଉ ଗୋଟେ ପାରୁ କ୍ଷୀର ଆରମ୍ଭ ହେଇକି ଅଇଆ ବର୍ତ୍ତମାନ 5 ପା, ଦିନ ଭରିକରେ 2.5 ଲିଟର କ୍ଷୀର ଦଉଛି।
ଏ ବାଛୁରୀର କିଛି ଗର୍ଭ
କିଛି ଗର୍ଭ ନାହିଁ, ପିଲା ନାହିଁ, କିଛି ନାହିଁ।
ଏଇଟା ଅଲୌକିକ ଘଟଣା ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା। ଆଜ୍ଞା, ଇଏ ମୋ ଜୀବନର 28 ବର୍ଷ ବେପାର ଭିତରେ ମୁଁ ଦିନ ପାଇଁ ଏମିତିଆ କେବେ ଦେଖିନଥିଲି ହେଲା।
ଏଇଟା କଳିଯୁଗର
ଏ କଳିଯୁଗର ଆଜ୍ଞା ସମସ୍ୟା ସବୁ। ଆଉ
ଆପଣ ଆଉ କଣ କହିବେ?
କଣ ଆଜ୍ଞା କହିବି, ଦେଖୁଛନ୍ତି ତ ଆପଣ ସବୁ ସାମ୍ନାରେ।
ଆମ ଘର
ଇଏ ଆମ ଘରର ବାଛୁରୀ, ଆଉ ମା 9ଟି ଜନ୍ମ କରିଛି। ଇଏ ମୋତେ ମଧ୍ୟମ ବାଛୁରୀ ଏବଂ 3 ନମ୍ବର ଝିଅ। 4ଟି ପୁଅ, 5ଟି ଝିଅ। 5 ଝିଅ ଭିତରେ ଇଏ 3 ନମ୍ବର ଝିଅ।
ଆଗରୁ ଆପଣ ଯେତିକି ଗାଈ ରଖିଛନ୍ତି କଣ?
ନାଇଁ, କୌଣସି ଆଜ୍ଞା ଦେଖିନି କେବେ।
ଗର୍ଭ ନହେଲେ କିଛି ନାହିଁ କରିବନି।
ଗର୍ଭ ନହେଲେ କୌଣସି ପିଲା କ୍ଷୀର ଦବା ଗାଈ ମୁଁ କେବେ ଜୀବନରେ ଦେଖିନି।
ଏଇଟା
ଏଇଟା ପ୍ରଥମ ଆଜ୍ଞା। ଆଉ ଏ ବର୍ତ୍ତମାନ 3 ମାସ ହେଲା ଦୁଆଁ ହଉଛି, ମେ ମାସରୁ ଆଜ୍ଞା ଦୁଆଁ ହଉଛି।
ଦିନକୁ 2.5 ଲିଟର ନା?
ଦିନକୁ ଆଜ୍ଞା। ଆପଣ ଦେଖନ୍ତୁ, ଏଇ କ୍ଷୀର ଦେଖନ୍ତୁ, ଇଏ ବର୍ତ୍ତମାନ 1.5 ଲିଟର କ୍ଷୀର ରାତିରେ ଆଜ୍ଞା ଦବ ଲିଟର। ଯାହାଫଳରେ ଆପଣଙ୍କୁ ଅପେକ୍ଷା କରିକି ଡେରି ହେଲାଣି।
ହାତ ଚାଲିଲା, ହାତ ଚାଲିଲା ଟିକେ। ଏଇଟା ତାହେଲେ।
କଟକରୁ ବିସ୍ମୟାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।